ଆପଣ ଜାଣିଛନ୍ତି ରାମନବମୀ ଉତ୍ସବ ଅଛି ଆଗକୁ, ସେଇଥିପାଇଁ ଆମର ଆଜି ଆର୍ଏଏଫ୍ ବା ରାପିଡ ଆକ୍ସନ ଫୋର୍ସ ସହିତ ଆମର ଭଦ୍ରକ ପୋଲିସ ସେ ମିଳିତ ଉଦ୍ୟମରେ ଗୋଟେ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଆୟୋଜନ କରାଯାଇଛି। ଆମର ରାମନବମୀ କିପରି ସୁରୁଖୁରୁରେ ଆୟୋଜନ କରାଯାଇପାରିବ ତାହା ଏହାର ଲକ୍ଷ୍ୟ ଅଛି। ଏବେ ଫାର୍ଷ୍ଟ ହାଫ୍ରେ ଆମର ଟାଉନ୍ ଥାନା ଏରିଆରେ ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ଫ୍ଲାଗ ମାର୍ଚ୍ଚଟା ହେବ। ଦେଖନ୍ତୁ, ଗୋଟେ ୱାନ୍ ପ୍ଲାଟୁନ୍ ଆସୁଛି, ଆର୍ଏଏଫ୍ର ଆସୁଛି। ଆମ ଟାଉନ୍ ବର୍ତ୍ତମାନ ଫାର୍ଷ୍ଟ ହାଫ୍ରେ ଟାଉନ୍ ଥାନା ଏରିଆରେ ହେବ। ଆମ ଟାଉନ୍ ଥାନା ଏରିଆର ମଧ୍ୟ, ଟାଉନ୍ ଥାନାର ମଧ୍ୟ ସବୁ ଷ୍ଟାଫ୍, ମୁଁ ନିଜେ ମଧ୍ୟ ଅଛି ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ହେବ ଏଇଟା।
ये अभी ये एरिया तो पूरा सेंसिटिव, डिस्ट्रिक्ट ही सेंसिटिव है, लेकिन ये हम कोशिश करेंगे जो जो सेंसिटिव जगह है उसे फ्लैग मार्च कराएंगे, पेट्रोलिंग वगैरह कराएंगे, बाइक पेट्रोलिंग वगैरह कराने के लिए बताया गया है। तो उसमें हम लोग यही कोशिश करेंगे कि जितना भी एरिया हम लोग कवर कर सकते हैं, जैसे हम लोगों को पुराना पीएस दिया गया, टाउन पीएस, धामनगर एरिया, 3-4 एरिया जो सेंसिटिव है इलाका है, वो लोगों में एक्सरसाइज कराने के लिए दिया गया है। हम लोग चेष्टा करेंगे कि जल्द से जल्द यहाँ को करेंगे, ठीक।